ଡୁଙ୍ଗ୍ରିପାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଠାନେ ସାମୁଦ୍ରିକ୍ ଆଚାର୍ଯ୍ୟ କାର୍ଯ୍ୟଶାଳା ଡୁଙ୍ଗ୍ରିପାଲି ସଂକୁଳ ସ୍ତରୀୟ ଅନୁଷ୍ଠିତ ହେଇଛେ। ଇଥିରେ ଶିକ୍ଷାର ବିବରଣୀ, ଛାତ୍ରଛାତ୍ରୀ ମାନକର କେନ୍ତା ଭାବେ ଶିକ୍ଷାଦାନ କଲେ ଉନ୍ନତି ହେବା ସେ ବିଷୟ ଥି ସବୁ ବରଷ 3 ଦିନ ଯାକ ଇ ସଂକୁଳ ସ୍ତରୀୟ ଆଚାର୍ଯ୍ୟ କାର୍ଯ୍ୟଶାଳା ଅନୁଷ୍ଠିତ ହେଇଥିସି। ଇଥିନେ ପ୍ରାୟ ଡୁଙ୍ଗ୍ରିପାଲି ବ୍ଲକର 7ଟା ଶିଶୁ ବିଦ୍ୟା ମନ୍ଦିରନୁ ପ୍ରାୟ 100 ନୁ ଅଧିକା ଆଚାର୍ଯ୍ୟ ଯୋଗ ଦେଇଥିଲେ। ଇଥିରେ ମୁଖ୍ୟ ଅତିଥି ଭାବେ ଏବିଓ ଗୁଜାଲୁ ମିର୍ଦ୍ଧା, ମୁଖ୍ୟ ବକ୍ତା ଭାବେ ଡକ୍ଟର ସନ୍ତୋଷ କୁମାର ରଥ, ସଂକୁଳ ପ୍ରମୁଖ ବଳରାମ ପ୍ରଧାନ, ଉପସଭାପତି ଲକ୍ଷ୍ମୀଧର ମେହେର, ପ୍ରଧାନ ଆଚାର୍ଯ୍ୟ ବିଭୂତିଭୂଷଣ ପଣ୍ଡା, ମଞ୍ଚ ପରିଚାଳନା କରିଥିଲେ ରମେଶ ଗଡ଼ତିଆ। ଇ ସବୁ କାମ ଥି ସହଯୋଗ କରିଥିଲେ ଶିଶୁ ବିଦ୍ୟା ମନ୍ଦିରର ଡୁଙ୍ଗ୍ରିପାଲିର ଗୁରୁଜୀ ଆର୍ ଗୁରୁମା ମାନେ।
ମୁଁ ହେଲି ଡକ୍ଟର ସନ୍ତୋଷ କୁମାର ରଥ, ବର୍ତ୍ତମାନ ଅଧ୍ୟକ୍ଷ ଆଗଲପୁର ପଞ୍ଚାୟତ ସମିତି ମହାବିଦ୍ୟାଳୟ ରୋଧରେ।
ସାର୍, ଆଜି ଯେଉଁ ସଂକୁଳ ସ୍ତରୀୟ ଯେଉଁ ଆଚାର୍ଯ୍ୟ ଆରୁ ଆମ ଗୁରୁମା ମାନଙ୍କର ପ୍ରଶିକ୍ଷଣ ଶିବିର ଥିଲା, ତ କେନ୍ ବିଷୟରେ ଆପଣ ଆଲୋଚନା କଲେ ଆସିଥିଲେ?
ଆଜି ଥିଲା ଭାରତୀୟ ଚିନ୍ତନରେ ଆଚାର୍ଯ୍ୟମାନଙ୍କର ଜୀବନଶୈଳୀ। ବହୁତ ବଢ଼ିଆ ଟପିକ୍ ଏବଂ ପ୍ରକୃତରେ ସମାଜ ଲାଗି ମଧ୍ୟ ଉପଯୋଗୀ। ପ୍ରେଜେଣ୍ଟ ସୋସାଇଟିରେ ଯାହା ଦରକାର ତାକେ ନେଇକରି ଟପିକ୍ ହେଇଥିଲା। ଆଉ ମୋତେ ପ୍ରାୟ ଅଧା ଘଣ୍ଟା ସମୟ ଦିଆହେଇଥିଲା ଆଉ ମୁଁ ବହୁତ ଖୁସି। ଆଉ ମୁଇଁ ଭାବୁଛେ ଯାହା କହିଛେ ଡେଫିନେଟଲି କିଛି ଆଚାର୍ଯ୍ୟ ଉପକୃତ ହେବେ। ଭାରତୀୟତା, ଭାରତୀୟ ମହାନତା, ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ଏବଂ ଯେତେ ଆଚାର୍ଯ୍ୟ ଅଛନ୍ତି, ଉଦାହରଣ ସ୍ୱରୂପ ବଶିଷ୍ଠ, ବିଶ୍ୱାମିତ୍ର, ଉଦ୍ଦାଳକ, ପରଶୁରାମ, ଏଇସବୁ ଆଚାର୍ଯ୍ୟମାନଙ୍କର ଆମେ ଜୀବନଶୈଳୀ ପଢ଼ିବା କଥା, ତାଙ୍କର ପର୍ସନାଲିଟି ବିଷୟରେ ଜାଣିବା କଥା। ତାହେଲେ ଆମେ ମଧ୍ୟ ଆମର ଜ୍ଞାନାର୍ଜନ ହେବ।
ଏଟା ତ ହଉଛେ ଆମର ଶିକ୍ଷା ବିକାଶ ସମିତି ଓଡ଼ିଶା ଆନୁକୂଲ୍ୟରେ 3 ଦିନିଆ ଆମର ସାମୂହିକ ଆଚାର୍ଯ୍ୟ କର୍ମଶାଳା। ବର୍ଷକ ଥରେ ଗୁରୁଜୀ ଗୁରୁମାମାନଙ୍କର ନିଜ ନିଜର ଭିତରେ ଥିବାର ଇଣ୍ଟରାକ୍ସନ୍, ତାର ସାଙ୍ଗେ କିଛି ନୂଆ ପ୍ରୟୋଗ ପ୍ରଣାଳୀ ବାବଦରେ ଇନ ତାଲିମ ଦିଆହେସି 3 ଦିନ ଧରି, ଯେନ୍ଟାକି ଆଗାମୀ ଗୋଟେ ବର୍ଷ ଯାଏ ଗୁରୁଜୀ ଗୁରୁମାମାନଙ୍କର ସହାୟକ ହେସି।